ଓଁ ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଶିଶୁ ବାତ୍ସଲ୍ୟମର ଷଷ୍ଠ ଭାଗ କରିବା, ଅଭ୍ୟାସର 5 ନମ୍ବର ପାଖରୁ। ତାହେଲେ ଆସ ଦେଖିବା 5 ନମ୍ବର ପିଲେ କ'ଣ ଦେଲା। ହଁ, ସନ୍ଧିମ କୁରୁତ। ଦେଖ, ଲେଖିଲା ଯଦି ଯୁକ୍ତ ଏତସ୍ୟାଃ, ବୁଝିହେଲା? ତେଣୁ ତାକୁ ସନ୍ଧି କଲେ କ'ଣ ହେବ ନା ଯଦି ଏତସ୍ୟାଃ ହେଲା। ଯଦି ଏତସ୍ୟାଃ, ଯଦି ଯୁକ୍ତ ଏତସ୍ୟା କ'ଣ ହେଲା? ଯଦି ଏତସ୍ୟାଃ। ସେଇଭଳି ଦେଖ, ଅନେନ ଯୁକ୍ତ ହେବ କ'ଣ ହେବ ପିଲେ? ହଁ, ଅନେ ନୈବ, ଅନେ ନୈବ। ଆଚ୍ଛା, କହିଲ ମାମ ଯୁକ୍ତ ଅୟମ କ'ଣ ହେବ? ମାମୟମ। ତାପରେ କହିଲ କହ ଯୁକ୍ତ ଅତ୍ର କ'ଣ ହେବ? ହଁ, କୁତ୍ର। ତାହେଲେ ପୁନଃ ଯୁକ୍ତ ଆତ୍ମଗତ୍ୟା କ'ଣ ହେବ? ହଁ, ପୁନଃ ଯୁକ୍ତ ଆତ୍ମଗତ୍ୟା କ'ଣ? ପୁନରାତ୍ମଗତ୍ୟା। ଏଠି ପିଲା ଟିକେ ନଅଟା ଲିଭି ଯାଇଛି, ହେଲା। ପୁନରାତ୍ମଗତ୍ୟା, ବୁଝିଲ? ତାପରେ ଦେବଗୃହ ଯୁକ୍ତ ତପବନେ କ'ଣ ହେବ? ହଁ, ଦେବଗୁରୁ ତପବନେ, ଦେବଗୁରୁ ତପବନେ ହେଲା। ଆଚ୍ଛା, ତାପରେ କହିଲ ଇଦମ ଯୁକ୍ତ ଅସ୍ୟ କ'ଣ ହେବ? ହଁ, ଇଦମ ଅସ୍ୟ, ଠିକ କହିଛ। ତାପରେ କହିଲ ତତଃ ଯୁକ୍ତ କମ ତମ୍, ତତଃ ଯୁକ୍ତ, ତତଃ ଯୁକ୍ତ ତମ କ'ଣ ହେବ? ହଁ, ତତସ୍ତମ, ନାଇଁ? ଆଚ୍ଛା, ସେଇଭଳିଆ କହିଲ କଦାଚିତ ଯୁକ୍ତ ଅସ୍ୟାହା କ'ଣ ହେବ? ହଁ, କଦାଚିତ ଦସ୍ୟାହା, ତର ଦ ହେଇଯିବ, ନାଇଁ? କଦାଚିତ ଦସ୍ୟାହା। ଆଚ୍ଛା, 6 ନମ୍ବରକୁ ଆସ। 6 ନମ୍ବରରେ କହିଲା ସନ୍ଧି ବିଚ୍ଛେଦମ କୁରୁତ। କ'ଣ କହିଲା? ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ହେଇକି ରହିଛି, ଆମେ ତାକୁ ବିଚ୍ଛେଦ କରିବା, ହେଲା। ତାହେଲେ କ'ଣ ଦେଲା ନା ଭୀତୋସ୍ମି କ'ଣ ହେବ ପିଲେ? ହଁ, ଭୀତଃ ଯୁକ୍ତ ଅସ୍ମି ହେଲା। କ'ଣ? ଭୀତଃ ଯୁକ୍ତ ଅସ୍ମି। ଏଠି ଅସ୍ତି ହେଇଯାଇଛି, ତାକୁ ଦେଖିବ ଅସ୍ମି, ଭୀତଃ ଯୁକ୍ତ ଅସ୍ମି। ଇତ୍ୟଧରମ କ'ଣ ହେବ? ଇତି ଯୁକ୍ତ ଅଧରମ ହେଲା। ଆଉ ଉପରେ ଟିକେ ଚଢ଼ି ଯାଇଛି, ତାକୁ ଦେଖି ନେବ। ଇତି ଯୁକ୍ତ ଅଧରମ। ବାଙ୍ମାତ୍ରେଣ କ'ଣ? ବାକ୍ ଯୁକ୍ତ ମାତ୍ରେଣ, ବାକ୍ ଯୁକ୍ତ ମାତ୍ରେଣ ହେଲା। ତାହେଲେ ମୋଚୟାନେନ କ'ଣ ହେବ? ମୋଚୟାନନ, ହଁ, ମୋଚୟ ଯୁକ୍ତ ଅନେନ, ମୋଚୟାନେନ। ଖଳୟମ, ଖଳୁ ଯୁକ୍ତ ଅୟମ। ତାପରେ କହିଲା କୋଶ୍ୟ କ'ଣ ହେବ? ହଁ, କହ ଯୁକ୍ତ ଅସ୍ୟ। ମାନୁଷାଣାମିଦମ କ'ଣ ହେବ? ହଁ, ମାନୁଷାଣାମ ଯୁକ୍ତ ଇଦମ, ନାଇଁ? ଠିକ କହିଛ। କସ୍ତସ୍ୟ କ'ଣ ହେବ? ହଁ, କହ ଯୁକ୍ତ ତସ୍ୟ, ନାଇଁ? ଆଚ୍ଛା, ମାମେବ କ'ଣ ହେବ? ହଁ, ମାମ, ମାମ ଯୁକ୍ତ ଏବ, ମାମେବ। ଆଚ୍ଛା, ମାତୁରାଖ୍ୟା କ'ଣ ହେବ? ମାତୁହୁ ଯୁକ୍ତ ଆଖ୍ୟା। ମାତୁରାଖ୍ୟା କ'ଣ? ମାତୁହୁ ଯୁକ୍ତ ଆଖ୍ୟା। ରଟା ବିସର୍ଗ ହେଇଗଲା, ରର ଥିବା ଆଟା ସେପଟକୁ ପଳେଇଲା, ବୁଝିହେଲା? ମାତୁରାଖ୍ୟା। ତାପରେ କହିଲ ମହ୍ୟମେଷ କ'ଣ ହେବ? ମହ୍ୟମ ଯୁକ୍ତ ଏଷଃ, ନାଇଁ? ତାହେଲେ ଅଳମ ଆବେଗନ କ'ଣ? ଅଳମ ଆବେଗନ, ହଁ, ଅଳମ ଯୁକ୍ତ ଆବେଗନ।
ସହୈବ କ'ଣ ହବ? ହଁ, ସହ ଯୁକ୍ତ ଏବ। ଆଚ୍ଛା, ନାଭିନନ୍ଦାମି କ'ଣ ହବ? ନ ଯୁକ୍ତ ଅଭିନନ୍ଦାମି। ତୁମେ ତ ସୁନ୍ଦର ଭାବେ କହୁଛ, ଆଉ ପଢ଼ି ଦେଇଛ, ସବୁ ଯାକ ଦେଖାଯାଉଛି ଆଉ। ହଉ, ଠିକ୍ ଅଛି। ତାହେଲେ ଦେଖ, 7 ନମ୍ବରକୁ ଯିବା। ହେଲା, 7 ନମ୍ବର ଦେଖିବା। ବୁଝିଲ ପିଲେ? ବର୍ତ୍ତମାନ ଆମେ 7 ନମ୍ବରରେ ଦେଖିବା। ଦେଖ ପିଲେ, ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। 7 ନମ୍ବରରେ ଦେଖିବା କ'ଣ ସବୁ ପ୍ରଶ୍ନ ଉତ୍ତର ଦେଉଛି। ହେଲା, ତାହେଲେ ଦେଖ କ'ଣ କହିଲା 7 ନମ୍ବରରେ ନା କହୁଛି, ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟମ ସମସ୍ତ ପଦମ, ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟମ ହେଲା ସମସ୍ତ ପଦಂ ନିରୂପୟତ। ବୁଝିହେଲା? ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟମ ସମସ୍ତ ପଦಂ ସମାସ ନାମ ଚିତ୍ୱା ଶୁଦ୍ଧಂ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ଯେଉଁ ବନ୍ଧନୀ ତଳେ ଦିଆଯାଇଛି, ସେଥିରେ ବିଗ୍ରହ ବାକ୍ୟ ଦେଇଛି, ସମସ୍ତ ପଦ ଦେଇଛି, ସମାସ ନାଁ ମଧ୍ୟ ଦେଇଛି। ତାକୁ ବାଛିକିରି ଲେଖିବା ପାଇଁ କହୁଛି। ବୁଝିହେଲା? କ ନମ୍ବର କ'ଣ ଦେଲା? ଅବିନୀତ। ଏଟା ସମସ୍ତ ପଦ ଦେଇଛି, ଆମେ ତା ଦେହରୁ ବିଗ୍ରହ ବାକ୍ୟ ବାଛିବା। ବୁଝିଲ ପିଲେ? ତାହେଲେ କ'ଣ ହବ ପିଲେ କହିଲ? ଅବିନୀତ ନାସ୍ତି ବିନୀତ, ନ ବିନୀତ, ନ ବିନୟ ଯସ୍ୟ। ନ ବିନୀତ ନାଇଁ, ନ ବିନୀତ। ଖ ନମ୍ବର ଦେଖ, ସର୍ବଦମନ ସର୍ବମ ଦାମ୍ୟତେ ଇତି, ସର୍ବମ ଦାମୟତେ ଇତି, ସର୍ବସ୍ୟ ଦମନଃ। କୋଉଟା ହବ ପିଲେ? ତାର ବ୍ୟାସ ବାକ୍ୟ କ'ଣ ହବ? ହଁ, ସର୍ବମ ଦମୟତେ ଇତି। ଠିକ କହିଛ। କୋଉଠି ଅଛି? ହଁ, ଏଇଠି ଅଛି ଦେଖ, ସର୍ବମ ଦମୟତେ ଇତି। ଦାମ୍ୟତେ ଇତି, ଦମୟତେ। ଦେଖ, ଏଇଟା ନୁହେଁ, ହେଲା, ସର୍ବମ ଦମୟତେ ଏ 2 ନମ୍ବରଟା ଅଛି। ହେଲା, ବୁଝିହେଲା? ଗ ନମ୍ବରକୁ ଦେଖ, ସହର୍ଷମ। ତାହେଲେ କ'ଣ ହବ? କୋଉ ସମାସ? ସହାର୍ଥ ବହୁବ୍ରୀହି, କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ। କୋଉଟା ହବ? ହଁ, ସହାର୍ଥ ବହୁବ୍ରୀହି। ଠିକ ଅଛି, ପ୍ରଥମଟା ନାଇଁ। ଆଚ୍ଛା, ଘ ନମ୍ବର ଦେଖ, ରାଜର୍ଷେ ରାଜର୍ଷେ ରାଜା ଚ ଅସୌ ଋଷି ଚେତି ତସ୍ୟ ରାଜା ଏବ ଋଷି ରାଜା ଚ ଋଷିଶ୍ଚ। କ'ଣ ହବ ପିଲେ? ରାଜା ଚ ଅସୌ ଋଷି ଚେତି ତସ୍ୟ ନାଇଁ, ତାହେଲେ ପ୍ରଥମଟେ। ହଉ, ଠିକ ଅଛି। ତାପରେ ଦେଖ, ଉଁ ନମ୍ବର ଦେଖ, ବାଙ୍ଗମାତ୍ରେଣ ଦେଲା। କ'ଣ? ବାଙ୍ଗମାତ୍ରେଣ। ତାହେଲେ କ'ଣ ହବ ପିଲେ? ସମାସ କ'ଣ ହବ? ଅବ୍ୟୟୀଭାବ, ନିତ୍ୟ ସମାସ ନା କର୍ମଧାରୟ ସମାସ? କୋଉଟା ହବ? ବାଙ୍ଗମାତ୍ରେଣ। ହଁ, ଆଚ୍ଛା, କର୍ମଧାରୟ ସମାସ। ହଉ, ଆଚ୍ଛା, ଦେଖିଲ। 6 ନମ୍ବର ଦେଖ, ଶକୁନ୍ତଳା ଲାବଣ୍ୟମ। ଶକୁନ୍ତଳା ଲାବଣ୍ୟମ ଏଇଟା କୋଉ ସମାସ ହବ? ଷଷ୍ଠୀ ତତ୍ପୁରୁଷ, ଦ୍ୱିଗୁ, କର୍ମଧାରୟ। କ'ଣ ହବ? ହଁ, ଷଷ୍ଠୀ ତତ୍ପୁରୁଷ। ଠିକ ଅଛି। ଶକୁନ୍ତଳାୟାଃ ଲାବଣ୍ୟମ ନାଇଁ। ଋଷେଃ କୁମାର ତମ୍ କ'ଣ ହବ? ହଁ, ଠିକ ଅଛି। ଋଷି କୁମାର, ଋଷି କୁମାରେଣ, ଋଷି କୁମାରମ। କୋଉଟା? ହଁ, ଋଷି କୁମାରମ ନାଇଁ। ଠିକ ଅଛି। ତାପର ନମ୍ବରକୁ ଆସ ଯିବା, ଦେଖିବା ତାପର ନମ୍ବର କ'ଣ ଦଉଛି। ତାହେଲେ କ'ଣ ଦେଲା ପିଲେ?
ଜ ନମ୍ବର ନ ଆର୍ଯ୍ୟ, ତାହେଲେ କ'ଣ ହବ? ହଁ, ଅନାର୍ଯ୍ୟ, ଅନାର୍ଯ୍ୟମ, ଅନାର୍ଯ୍ୟମ, କ'ଣ ହବ? ନାର୍ଯ୍ୟମ, କେଉଁଟା? ଅନାର୍ଯ୍ୟ ନାଇଁ, ଠିକ ଅଛି। ଆଚ୍ଛା, ତାପରେ ଦେଖିଲ ଝ ନମ୍ବର ତପବନେ, ତପସହ ବନମ ତସ୍ମିନି, ତପସେ ବନମ ତସ୍ମିନି, ତପଃ ଏବଂ ବନ ତସ୍ମିନି, କେଉଁଟା ହେବ ବୋଲେ? ହଁ, ତପସହ ବନମ ତସ୍ମିନି ନାଇଁ, ହଉ ଠିକ କହିଛ। ଆଚ୍ଛା, ତାପରେ ନମ୍ବରକୁ ଆସିଲ ନିୟ ନମ୍ବର ଭୂମୌ ପତିତା ତାମ, କ'ଣ ହେବ? ଭୂମି ପତିତା, ଭୂମି ପତିତୟା, ଭୂମି ପତିତାମ, କୋଉଟା ହେବ? ହଁ, ଭୂମି ପତିତାମ ନାଇଁ। ତାହେଲେ ଟ ନମ୍ବରକୁ ଆସ। ଟ ନମ୍ବର କ'ଣ ଦେଲା ନା ମନୋରଥମ, କ'ଣ ହେବ? କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, କ'ଣ ହେବ? କର୍ମଧାରୟ ନାଇଁ। ଆଚ୍ଛା, ଠିକ ଅଛି ପିଲେ, କର୍ମଧାରୟ ସମାସ। ତାହେଲେ ଆମେ ଏବେ 7 ନମ୍ବର ସାରିଦେଲେ, 8 ନମ୍ବର ପାଖକୁ କ'ଣ ଦେଲା 8 ନମ୍ବରରେ ନା ବନ୍ଧନୀ ମଧ୍ୟାତ, କ'ଣ ଦେଲା ପିଲେ ନା ବନ୍ଧନୀ ମଧ୍ୟାତ ଶୁଦ୍ଧಂ ପ୍ରକୃତିଗତಂ, ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟ ସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ, ପ୍ରକୃତି ବାଛ ବା ପ୍ରତ୍ୟୟ ବାଛ, ଶୁଦ୍ଧ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖ କ'ଣ ଦେଲା ପିଲେ ନା ଭିତଃ, କ'ଣ ହବ? ଭି ଯୁକ୍ତ ଡ୍ୟାସ୍, କ'ଣ ହବ? ହଁ, ତ ଶତ୍ରୁ ତବତୁ, ଠିକ ଅଛି, ତ ହବ ନାଇଁ। ତାହେଲେ ଖ ନମ୍ବର ଦେଖ, ବିଲୋକ୍ୟ କ'ଣ ହବ? ବି ଡ୍ୟାସ୍ ଲ୍ୟ, କ'ଣ ହବ? ହଁ, ଲୋକ, ଲୋଚ, ଲୋପ, କ'ଣ ହବ? ଲୋକ ହବ ନାଇଁ, ବି ଲୋକ ଲ୍ୟପ, ବିଲୋକ୍ୟ। ଆଚ୍ଛା, ଗ ନମ୍ବରକୁ ଆସ, ସ୍ଥାନମ, କ'ଣ ହବ? ସ୍ଥାଯୁକ୍ତ ଡ୍ୟାସ୍, ହଁ, ଲେଉଟ ହବ ନାଇଁ, ଠିକ ଅଛି। ତୁମେ ତ ଖୁବ୍ ଜଲ୍ଦି ବି ଉତ୍ତର ଦେଇ ଦେଉଛ। ଆଚ୍ଛା, ତାପରେ ଘ ନମ୍ବରକୁ ଆସ। ଘ ନମ୍ବର କ'ଣ ଦେଲା? ଘ ନମ୍ବର ଦେଲା ପ୍ରାପ୍ତବ୍ୟମ, ପ୍ର ଆପ ଡ୍ୟାସ୍, କ'ଣ ହବ ପିଲେ? ହଁ, ତବ୍ୟ ପ୍ରତ୍ୟୟ ହବ ନାଇଁ। ତ ତବତୁ ତବ୍ୟ, କ'ଣ ହବ? ତବ୍ୟ, ପ୍ରାପ୍ତବ୍ୟମ ନାଇଁ। ଆଚ୍ଛା, ଓ ନମ୍ବରକୁ ଆସ। ଓ ନମ୍ବର କ'ଣ ଦେଲା ନା ପ୍ରସୂତା। ଘ ନମ୍ବର ସରିଗଲା, ବର୍ତ୍ତମାନ ଓ ନମ୍ବରକୁ ଆସ। ଓ ନମ୍ବର ଦେଲା ପ୍ରସୂତା, ପ୍ର ଡ୍ୟାସ ତ ଯୁକ୍ତ ଟାପ, କ'ଣ ହେଲା? ସୃଜୁ, ସୁ, ଶ୍ରୁ, କ'ଣ ହବ ପିଲେ? ହଁ, ସୁ ନାଇଁ, କ'ଣ ହବ? ସୁ ହବ, ଠିକ ଅଛି। ଆଚ୍ଛା, 6 ନମ୍ବରକୁ ଆସ, ପରିଭ୍ରଷ୍ଟମ, ପରି ଯୁକ୍ତ ଡ୍ୟାସ୍ ଯୁକ୍ତ ତ, କ'ଣ ହବ? ଭ୍ରନସ, ଭ୍ରଜ, ଭ୍ରଂସ, କ'ଣ ହବ? ହଁ, ଭ୍ରନସ ହବ ନାଇଁ। ପରି ଯୁକ୍ତ ଭନ ଯୁକ୍ତ ତ ନାଇଁ। ତାହେଲେ ଦେଖିବା ତା ପର ନମ୍ବରକୁ ଟିକେ ଯିବା। ପର ନମ୍ବର କ'ଣ ଦେଲା ଦେଖିବା। ଦେଖ, ପର ନମ୍ବରରେ ଦଉଛି ଯେ ଗୃହୀତମ। 6 ନମ୍ବରରେ କ'ଣ ଦେଲା? ଗୃହୀତମ ଡ୍ୟାସ୍ ଯୁକ୍ତ ତ, କ'ଣ ହବ ପିଲେ? ହଁ, ଗୃହୀତମ ଡ୍ୟାସ୍ ଯୁକ୍ତ ତ, ଗ୍ରହ, ଗୃଜୁ, ଗୃହ, କ'ଣ ହବ? କ'ଣ ହବ?
ଗ୍ରହ କର, ହେଲା ଗ୍ରହ। ଆଚ୍ଛା, ତାପରେ ହେଲା ଜ ନମ୍ବର ପ୍ରତିସିଦ୍ଧା। ପ୍ରତି ଡ୍ୟାସ୍ ଯୁକ୍ତ ତ କ'ଣ ହବ? ହଁ, ସିଦ୍ଧ ନାଇଁ, ପ୍ରତିସିଦ୍ଧି ଯୁକ୍ତ ତ। ଆଚ୍ଛା, ଝ ନମ୍ବର ଦେଖ, ଦତ୍ତା, ଦା ଯୁକ୍ତ ତ ନାଇଁ। ହୁଁ, ତାପରେ କହିଲ ତଟାପ ଦତ୍ତା। ତାପରେ କୁହ ଭୂତ୍ୱା, ଭୂଯୁକ୍ତ କ'ଣ? ହଁ, ତ୍ୱାଚ୍, ଠିକ ଅଛି। ଆଚ୍ଛା, ସମ୍ପୂର୍ଣ୍ଣ କ'ଣ ହବ? ସମ୍ପୂର୍ଣ୍ଣ କ'ଣ ଡ୍ୟାସ୍ ଲ୍ୟୁଟୁ ତ ଶତ୍ରୁ କ'ଣ ହବ? ଲ୍ୟୁଟ୍ କର। ଖତ କ'ଣ ଦେଲା ନା ବାଳହ, ମାନେ ତମେ ଯେଉଁ ସ୍ତ୍ରୀ ପ୍ରତ୍ୟୟ ତମର ଦଶମର ପ୍ରଥମ ଅଧ୍ୟାୟରେ ଥିଲା ବ୍ୟାକରଣ ବହିର, ହଁ, ସଂସ୍କୃତ ବ୍ୟାକରଣ ପ୍ରକାଶ ବହିର, ସେଇଥିରୁ ଆସିଛି। ଦେଖ, ଏଠି ଲେଖିଛି ବାଳହ, ଖାଲି ବାଳ ଲେଖିଛି। ହଁ, ବାଳର ସ୍ତ୍ରୀଲିଙ୍ଗ କ'ଣ? ହଁ, ବାଳା। ସିଂହର ସିଂହୀ। ତାପରେ ପ୍ରଥମର କ'ଣ ହବ? ପ୍ରଥମା। କେଶରିଣୀ କେଶରିଣୀ ନାଇଁ। ମୟୂର ମୟୂରୀ। ତାପସ ତାପସୀ ହେଲା। ତାପରେ ତପସ୍ୱିନୀ ତପସ୍ୱିନୀ। ରାଜନର କ'ଣ? ରାଜ୍ଞୀ। ଭବନର ଭବତୀ। ମହାରାଜ କ'ଣ ହବ? ହଁ, ମହାରାଜୀ ନାଇଁ। ତାହେଲେ ପିଲାଏ, ଆଜି ଏଇ ଷଷ୍ଠ ପାଠଟା ଆମେ ଶେଷ କରିଦେଲେ, ସମ୍ପୂର୍ଣ୍ଣ ବିଷୟ ସହିତ ଅଭ୍ୟାସ ସବୁ ଶେଷ ହେଇଗଲା। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଆଉ କ'ଣ ସବୁ ଦେଉଛି। ତାହେଲେ ରଖୁଛି ପିଲାଏ।